ହାଇୱେ ଟେଣ୍ଡରକୁ ବାତିଲ କରିବା ଭାରତ ସରକାର ଉଚିତ ହେଇନି। ତାମାନେ ଓଡିଶାକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ବ୍ୟାକୱାର୍ଡ଼ କରିବାକୁ ଚାହୁଁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ କରେଇ ଦେବେନି। ହାଇୱେଟା ଡେଭଲପମେଣ୍ଟ ହେଲେ ଓଡ଼ିଶାର ଡେଭଲପମେଣ୍ଟ ହେବ। ସେ ଟେଣ୍ଡରଟାକୁ ରଦ୍ଦ କରିଦେଇଛ, ପୋଷ୍ଟାଲ ହାଇୱେ। ଏଗୁଡ଼ା କ'ଣ ଠିକ୍? ଏଗୁଡ଼ା ଘୋର ଅନ୍ୟାୟ କରାହେଇଛି। ମୁଁ ଆପଣମାନଙ୍କ ଜରିଆରେ ଡିମାଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ତୁରନ୍ତ ପୋଷ୍ଟାଲ ହାଇୱେରେ ଯେଉଁ ଟେଣ୍ଡର ଇମିଡ଼ିଏଟ୍ ଡାକି ଫଇସଲା କର, କାମ ଆରମ୍ଭ ହଉ, ଓଡ଼ିଶାର ବିକାଶ ହେବ। ତା ନହେଲେ କଂଗ୍ରେସ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଆନନ୍ଦ ଖେଳିଯାଇଛି ସମସ୍ତଙ୍କର। ଗୋଟେ ଘୋର ଅନ୍ୟାୟ କରିଥିଲା ନରେନ୍ଦ୍ର ମୋଦି, ତାଙ୍କୁ ଇଡି ଜରିଆରେ ଯାହା ଅତ୍ୟାଚାର କଲା, କେସ୍ ଫେସ୍ କଲା, ସଂସଦ ପଦଟାକୁ ରଦ୍ଦ କରି ସେ ଇଲେକ୍ସନ୍ ଲଢ଼ିପାରିବେନି, ଜୁଡ଼ିସିଆଲକୁ ଧରି ଯେଉଁ ଚକ୍ରାନ୍ତ କରିଥିଲେ, ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ଅଭିନନ୍ଦନ। ପୃଥିବୀରେ ଗଣତନ୍ତ୍ର ଅଛି ବୋଲି ସେ ପ୍ରମାଣ ଦେଲେ। ରାହୁଲ ଗାନ୍ଧୀ ଯିବେ ଲୋକସଭାକୁ, ଆଜି ଯିବେ ଏବଂ ଯେଉଁ ଲଢ଼ିବା ପାଇଁ ବନ୍ଦ କରିଥିଲେ ଲଢ଼ି ବି ପାରିବେ। ଅଭିନନ୍ଦନ ରାୟ। ଭାରତବାସୀ ଖୁସି, ଓଡ଼ିଶାବାସୀ ଖୁସି, ସମସ୍ତେ ଆମେ ଖୁସି, ସମସ୍ତେ ଆମେ ରେଡ଼ି ହେଇଗଲୁଣି। 2024 ଯେଉଁ ଅନ୍ୟାୟ କରିଛି ନରେନ୍ଦ୍ର ମୋଦି, ଦରଦାମ ବଢ଼ିଲାଣି, ଚାରିଆଡ଼େ ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମାଇନ୍ ସ୍କାମ୍, ଚାରିଆଡ଼େ ପେଟ୍ରୋଲ ଡିଜେଲ ସ୍କାମ୍, ତାରି ଉପରେ ସାରା ଭାରତର ଲୋକ ଏକାଠି ହେବ, ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବୁ, ଆମେ ପ୍ରତିଜ୍ଞା କରି କାମରେ ଲାଗିଗଲୁଣି।